ମାନେ ଆମେମାନେ ବର୍ତ୍ତମାନ ଭୁବନେଶ୍ୱର ଯାଉଛୁ ତୁମମାନଙ୍କର ୟୁଟ୍ୟୁବ୍ର ସେଟଅପ୍ ସବୁ ଆମେ କିଣିବା ପାଇଁକି। ଫର୍ ଏକ୍ଜାମ୍ପଲ୍, ତୁମମାନଙ୍କର ଲ୍ୟାପଟପ୍ ଆଉ ଅଲଗା ସିଷ୍ଟମ୍ କିଛି ରହିଛି। ତା ସହିତ ବହୁତ ସାରା ଜିନିଷ ମଧ୍ୟ ଆଜି ପରଚେସ୍ କରିବୁ, ଯାହାଦ୍ୱାରା କି ତୁମମାନଙ୍କର କ୍ଲାସେସ୍କୁ ଆମେ ଆହୁରି ଆଟ୍ରାକ୍ଟିଭ୍ ୱେରେ ବନେଇବୁ, ମାନେ ଡିଜିଟାଲ୍ ୱେରେ ବନେଇବା ପାଇଁ ଚେଷ୍ଟା କରୁଛୁ। ତୁମ ସହିତ ବର୍ତ୍ତମାନ ଅଛନ୍ତି ଆମର ରଞ୍ଜନ ସାର୍, ଯିଏକି ଆମର ଟୋଟାଲି ଟେକ୍ନିକାଲ୍ ଡିପାର୍ଟମେଣ୍ଟକୁ ସମ୍ଭାଳୁଛନ୍ତି, ଆଣ୍ଡ ରାଜେଶ ସାର୍, ରାଜେଶ ଭାଇ ବୋଲି ତୁମମାନେ ମଧ୍ୟ କହିପାରିବ, ଯିଏକି ଆମର totally PDF typing and ସବୁ ଯାହା ବି ତୁମମାନଙ୍କର ବନିଆଯିବ, ମାନେ କ୍ଲାସ୍ ପାଇଁକି PPT, ଏଇ ଡିପାର୍ଟମେଣ୍ଟରେ ଆମର ଅଛନ୍ତି। ତା ସହିତ ଆମ ସହିତ ଆମେ ବର୍ତ୍ତମାନ ଅଟୋରେ ଟ୍ରାଭେଲିଂ କରୁଛୁ। ଆମେ ବର୍ତ୍ତମାନ ହେଇଗଲାଣୁ ପାଖାପାଖି ନିମାପଡ଼ା। ତାପରେ ଭୁବନେଶ୍ୱରରେ ପହଞ୍ଚିଲା ପରେ ତୁମମାନଙ୍କୁ ମଧ୍ୟ ଦେଖେଇବୁ ଆମେ ସବୁ କ'ଣ କ'ଣ ଜିନିଷ କେମିତି କିଣିଲୁ ଆଉ କ'ଣ କେଉଁ ଲ୍ୟାପଟପ୍ଟା ଆଣିଛୁ, ତାପରେ ଆଉ କ'ଣ ସିଷ୍ଟମ୍ କିଛି କିଣିଛୁ। ଆଉ ଆଶା କରୁଛି ତୁମମାନଙ୍କୁ କ୍ଲାସେସ୍ ଗୁଡ଼ିକ ଆମର ବହୁତ ଭଲ ଲାଗୁଥିବ। ଆଣ୍ଡ ଆମେ ଚେଷ୍ଟା କରୁଛୁ କି ତୁମମାନଙ୍କ ପାଇଁ ଆହୁରି ମୋଡ଼ିଫାଏ କରିକି ଆହୁରି ଭଲ ମାନେ ତରିକାରେ ଆମେ କ୍ଲାସେସ୍ କରିବୁ, ଯାହାଫଳରେ କି ତୁମମାନେ ନିହାତି ତୁମମାନଙ୍କର ଯେଉଁ ସବୁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ସଫଳତା ନିହାତି ପାଇପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚିଲା ପରେ ତୁମମାନଙ୍କୁ ଆଉ ଯାହା ଯାହା ଜିନିଷ ଇନଷ୍ଟ୍ରୁମେଣ୍ଟ କିଣିବୁ, ତାକୁ ନିହାତି ତୁମମାନଙ୍କ ସହିତ ସେୟାର କରିବୁ। ଦେଖ, ଆମେ ଟ୍ରାଭେଲିଂ କରୁଛୁ, ଠିକ୍ ଅଛି। ଆମ ସହିତ ଆମ ଗାଁର କପୁ ବି ଯାଉଛନ୍ତି। ତାଙ୍କ ଅଟୋରେ ଆମେ ଟ୍ରାଭେଲିଂ କରୁଛୁ। ଭୁବନେଶ୍ୱରରେ ପହଞ୍ଚିଲା ପରେ ତୁମମାନଙ୍କୁ ଆଉ ସବୁ ଯାହା ସବୁ ଜିନିଷ ଆମେ କିଣିବୁ, ତାକୁ ନିହାତି ତୁମମାନଙ୍କ ସହିତ ସେୟାର କରିବୁ। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ, ଆମେ ପିପିଲି ବୁଲିଲୁ, ପିପିଲି ଓଭରବ୍ରିଜ୍ ପାସ୍ କରୁଛୁ। ପିପିଲି ଓଭରବ୍ରିଜ୍ ପାସ୍ କଲା ପରେ ଆମେ ବର୍ତ୍ତମାନ ଭୁବନେଶ୍ୱର ମୁହାଁ ହେବୁ। ତାପରେ ଆମେ ଫାଇନାଲି ଭୁବନେଶ୍ୱର ଆମକୁ ଆହୁରି ମେ ବି ଅଧଘଣ୍ଟେ କି ଆଉ ଘଣ୍ଟାଟେ ବି ଲାଗିପାରେ, ଯେହେତୁ ଆମେ ଅଟୋରେ ଟ୍ରାଭେଲିଂ କରୁଛୁ। ବର୍ତ୍ତମାନ ପିଲାମାନେ ଫାଇନାଲି ଭୁବନେଶ୍ୱର। ବର୍ତ୍ତମାନ ପିଲାମାନେ, ଏଇଟା ହେଲା ତୁମମାନଙ୍କର ଧଉଳିକୁ ଯିବା ବାଟ। ଧଉଳି ବିଷୟରେ ତୁମମାନେ ପ୍ରାୟତଃ ସମସ୍ତେ ଜାଣିଥିବ, ଠିକ୍ ଅଛି। ତାପରେ ଜଷ୍ଟ ଏବେ ଦେଖନ୍ତୁ, ଏଇଟା ହେଲା ତୁମମାନଙ୍କର ଗାୟତ୍ରୀ ଆମର ସ୍କୁଲଟା, +2 ସାଇନ୍ସର ଯେଉଁ ଇନଷ୍ଟିଚ୍ୟୁଟ୍ଟା। ତାପରେ ଜଷ୍ଟ ହେଲେ ଓଭରବ୍ରିଜ୍ ଆସିବ। ଓଭରବ୍ରିଜ୍ ଆସିଲା ପରେ ଫାଇନାଲି ଆମେ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଲା ଆମର ଓଭରବ୍ରିଜ୍ ଆସିଲା। ଓଭରବ୍ରିଜ୍ ପାସ୍ କଲା ପରେ ସିଧା ଗଲେ ଆମେ ଏବେ କଟକ ଯିବା। ତାପରେ ଲେଫ୍ଟ ସାଇଡ଼୍ ଗଲେ ଆମର ଭୁବନେଶ୍ୱରକୁ ଏଣ୍ଟ୍ରି କରିବା। ଏଇଠି ଦେଖନ୍ତୁ, ଏଇଠି ଯେଉଁ ତୁମମାନଙ୍କୁ ସିଧା ରୋଡ଼ଟା ଦେଖାଉଛି, ଏଇ ରୋଡ଼ଟା ଆମେ ଯଦି ଯିବା, ତାହେଲେ ଆମେ କଟକକୁ ପହଞ୍ଚିବା। ବର୍ତ୍ତମାନ ଆମେ କିନ୍ତୁ ଲେଫ୍ଟ ସାଇଡ଼୍ ଯିବା, କାରଣ ଆମକୁ ଯେହେତୁ ଭୁବନେଶ୍ୱରକୁ ଯିବାର ଅଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମେ ଭୁବନେଶ୍ୱରକୁ ଏଣ୍ଟ୍ରି କଲେ। ଫାଇନାଲି ଆମେ ପିଲାମାନେ ବାପୁଜୀ ନଗର ଛକରେ ଅଛୁ, ଏଇ ଟ୍ରାଫିକ୍ରେ ଅଛୁ। ତାପରେ ଆମେ ଫାଇନାଲି ଯିବୁ ଶହୀଦ ନଗରକୁ। ତାପରେ ସେଇଠୁ ଆମେ ସବୁ ଆମର ଯାହା ବି ସିଷ୍ଟମ୍ ଅଛି, ସେଇଟାକୁ ଆମେ ପରଚେସ୍ କରିବା। ଠିକ୍ ଅଛି। ବର୍ତ୍ତମାନ ଆମେ ଶହୀଦ ନଗର ମୁହାଁ ହେଲୁ।
ଭିତରକୁ ଏଣ୍ଟ୍ରି କରିବା ଆଉ ତାପରେ
welcome ଭାଇ, କୁହନ୍ତୁ। ଆମ କତିରୁ ଯାହା ବି ନେବ ଲାପଟପ୍, ସବୁ କମ୍ ରେଟ୍ରେ ପାଇବ, ଭଲ ସର୍ଭିସ୍ ପାଇବ, ହେଲା। ତୁମ ରେଫରେନ୍ସ କଷ୍ଟମର ପଠେଇବ।
ଭାଇ, ଦୋକାନ ନେମ୍ଟା ଟିକେ କହିଦେଉନାହାନ୍ତି।
System world.
System world. ତ ଏଇଟା କେଉଁଠି?
Shahid Nagar, Bhubaneswar, B16 plot number.
ବର୍ତ୍ତମାନ ଆମେ ସର୍ଭିସ୍ ସେଣ୍ଟର ଯାଉଛେ, ଯେଉଁଟାକି ବହୁତ ହି ବଢ଼ିଆ ବେନିଫିଟ୍ ଦେଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସର୍ଭିସ୍ ସେଣ୍ଟର। ଏଇଠି ବହୁତ ସାରା ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଯାହା ଲାପଟପ୍, କମ୍ପ୍ୟୁଟର ଯାହା ବି ନେଇଥିବେ, ଏଠି ସର୍ଭିସିଂ କରିପାରିବେ। ବହୁତ ହେଲ୍ପଫୁଲ୍ ରହୁଛନ୍ତି ସେମାନେ, ଦେଖିପାରୁଥିବେ।
ପିଲାମାନେ, ଫାଇନାଲି ଆମେ ଏଇଠୁ ସିଷ୍ଟମ୍ ନେଲୁ ଆଣ୍ଡ ଲ୍ୟାପଟପ୍ ବି କିଣିଲୁ। ଭାଇ ବହୁତ ବଢ଼ିଆ ରେଟ୍ରେ ଏଇଠି ତୁମମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି ଆଣ୍ଡ ତୁମମାନେ ଯାହା ବି ଚାହିଁବ କିଣିବା ପାଇଁ, ଏଇଠୁ ତୁମମାନେ ନେଇପାରିବ ଆଣ୍ଡ ବହୁତ ବଢ଼ିଆ ରେଟ୍ରେ ତୁମମାନଙ୍କୁ ପାଇବ ଆଣ୍ଡ ଭଲ ଭଲ ସର୍ଭିସ୍ ବି ତୁମମାନେ ପାଇବ। ତେଣୁକରି ତୁମମାନଙ୍କର ଯଦି ତୁମମାନେ କେହି ଇଣ୍ଟରେଷ୍ଟେଡ଼ ଥାଅ, ତାହେଲେ ଭାଇଙ୍କର ଏଇ ଟୋଟାଲ୍ ଯେଉଁ ଆମ ସପ୍ଟି ରହିଛି, ଏଇଠୁ ତୁମମାନେ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ତୁମମାନେ ପରଚେସ୍ କରିପାରିବ। ଠିକ୍ ଅଛି। ତାପରେ ତୁମମାନଙ୍କୁ ଆମେ ଯାହା ନେଇଛୁ, ଯେଉଁ ଲ୍ୟାପଟପ୍ଟି ନେଇଛୁ ଏବଂ ଆମର ଯେଉଁ ସିଷ୍ଟମ୍ଟି ନେଇଛୁ, ସେଇଟା ତୁମମାନଙ୍କୁ ଫାଇନାଲି ଦେଖାଯିବ। ବର୍ତ୍ତମାନ ପିଲାମାନେ, ଆମେ ଆମର ସିଷ୍ଟମ୍ଟାକୁ ଆମେ ବର୍ତ୍ତମାନ ରିଭ୍ୟୁ କରିବାକୁ ଯାଉଛେ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଭାଇ ଫାଷ୍ଟ କଟିଂ କରୁଛନ୍ତି, ତାପରେ ଆମର ଏଇଟା ଖୋଲିବା। ଲ୍ୟାପଟପ୍ଟି ଆମର ଆସର କମ୍ପାନୀର ରହିଛି। ଠିକ୍ ଅଛି। ଭାଇ, ଟିକେ ଆର ଫିଚର୍ ଗୁଡ଼ିକ କ'ଣ ରହିଛି ଟିକେ କହିଦିଅନ୍ତୁ।
ଇଏ ହେଲା ଏସ୍ପିଆର୍ 7 ଲାପଟପ୍। ହଁ, ଆପଣଙ୍କୁ ଆସିବ Ryzen 5 5500U, 8 GB RAM, 512 SSD, 1654 GB RTX, GTX graphics, Nvidia, Windows 10।
ଠିକ୍ ଅଛି ଭାଇ, ଠିକ୍ ଅଛି, thank you ଭାଇ। ଫାଇନାଲି ପିଲାମାନେ, ଆମେ ଘରକୁ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ଆଉ ଆଜି ପାଖାପାଖି 1 ଲାଖ ରୁପିଜ୍ ଗଲା ଆମର ଟୋଟାଲି ସିଷ୍ଟମ୍କୁ କିଣିବାରେ। ତେଣୁକରି ଆଶା କରୁଛି ନିହାତି ଏଇଟା ତୁମମାନଙ୍କର ପାଇଁ, ଯାହା ବି ଆମେ ସବୁ ସିଷ୍ଟମ୍ ନେଇଛୁ, ନିହାତି ତୁମମାନଙ୍କର କ୍ଲାସ୍କୁ ଆହୁରି ଇଣ୍ଟରାକ୍ଟିଭ୍ ବନେଇବ ଆଣ୍ଡ ତୁମମାନଙ୍କ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ କରିବ ଏବଂ ତୁମମାନଙ୍କୁ ମଧ୍ୟ ନିହାତି ଆମେ ତୁମମାନଙ୍କ ସଫଳତାର ଶୀର୍ଷରେ ପହଞ୍ଚେଇବୁ। ଫାଇନାଲି ପିଲାମାନେ, ଆମେ କୋଣାର୍କ ଆସି ପହଞ୍ଚିଲୁ। ତାପରେ ବର୍ତ୍ତମାନ ସାର୍ ଆମର ଚା ଟିକେ ପିଉଛନ୍ତି। ତାପରେ ଫାଇନାଲି ଆମେ ଆଉ ଅଧଘଣ୍ଟା ଭିତରେ ଘରେ ପହଞ୍ଚିବୁ। ଆଉ ଆମର ଫାଇନାଲି ଜର୍ଣ୍ଣି ଶେଷ ହେଇଗଲା ଆଣ୍ଡ ତୁମମାନଙ୍କର ବି ଜିନିଷ ଆସିଯାଇଛି, ସେଇଟାକୁ ତୁମମାନଙ୍କୁ ଘରେ ଆଉଥରେ ମୁଁ ତୁମମାନଙ୍କୁ ଦେଖେଇଦେବି ଲାଷ୍ଟକୁ। ଠିକ୍ ଅଛି। ଫାଇନାଲି ତୁମମାନଙ୍କ ପାଇଁ ପିଲାମାନେ, ତୁମମାନଙ୍କର କ୍ଲାସେସ୍ କରିବା ପାଇଁ ଗୋଟେ ଆସରର ଲ୍ୟାପଟପ୍ଟା ଆଣିବାକୁ ପଡ଼ିଲା। ବର୍ତ୍ତମାନ ତାକୁ ଆମେ ଓପନ୍ କରିବା। ଦେଖ ପିଲାମାନେ, ଏଇଟା ରହିଛି ଗୋଟେ ଗେମିଂ ଲ୍ୟାପଟପ୍ ଟାଇପ୍ର, ଯେଉଁଟାକି ବହୁତ ବଢ଼ିଆ ହେବ କ୍ଲାସେସ୍ କରିବାକୁ ତୁମମାନଙ୍କ ପାଇଁ, ଆଉ ଭଲ ପ୍ରୋସେସର୍ ବି ୟାର ଅଛି। ତେଣୁକରି ତୁମମାନଙ୍କର ନେକ୍ସଟ ଯେଉଁ ସବୁ କ୍ଲାସେସ୍ ହେବ, ପୁରା ଧୁଆନ୍ଧାର କ୍ଲାସେସ୍ ହେବ। ତେଣୁକରି ତୁମମାନେ କିଛି ୱରି ହେବା ଦରକାର ନାହିଁ। ତାପରେ ଆଉ ଗୋଟେ ସିଷ୍ଟମ୍ ବି ଆଣିଛି ମୁଁ, ଆମର PDF sir ଯିଏ PDF typing କରିବା ପାଇଁ ଟୋଟାଲି ଏ ଆରାଉଣ୍ଡ ସବୁ ଲାପଟପ୍ ଆଣ୍ଡ ସିଷ୍ଟମ୍ ସବୁ ପାଖାପାଖି ଆମର 75,000, ମାନେ 74,600 ଟଙ୍କା ପଡ଼ିଲା କହିବାକୁ ଗଲେ। ଆଉ ତାଙ୍କର ଯେଉଁ ଭାଇରସ୍ ବଗେରା, ଆଣ୍ଟିଭାଇରସ୍ ବଗେରା ପକାଇଲା ପରେ ଏଇଟା ସବୁ ଫାଇନାଲି ତୁମମାନଙ୍କର 75,000 ଟଙ୍କାରେ ସେଟଅପ୍ଟା ଆମକୁ ରେଡ଼ି କରାଗଲା। ଆଉ ତୁମମାନଙ୍କ ପାଇଁ ଆଶା କରୁଛି ଏଇଟା ନିହାତି ତୁମମାନଙ୍କୁ ବହୁତ ମାନେ ଇଫେକ୍ଟିଭ୍ ହେବ ତୁମମାନଙ୍କର କ୍ଲାସେସ୍ ଏଇଟା ଦ୍ୱାରା। ତେଣୁ କରିକି ତୁମମାନେ ନିହାତି ଆମ ସାଇ ଷ୍ଟଡି କ୍ଲାସେସ୍କୁ ଜଏନ୍ କର ଆଣ୍ଡ ତୁମମାନଙ୍କର କ୍ଲାସେସ୍କୁ ମାନେ ଦେଖ ଆଣ୍ଡ ନିହାତି ତୁମମାନେ ସିଲେକ୍ସନ୍ ହୋଇପାରିବ। ଆଣ୍ଡ ତୁମମାନଙ୍କର କେମିତି କ'ଣ ସେଟଅପ୍ କରାଯାଉଛି, ଅନଲାଇନ୍ କ୍ଲାସେସ୍ କେମିତି କରାଯାଉଛି, ନିହାତି ବହୁତ ଜଲ୍ଦି ତା ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି। ଆଣ୍ଡ ୱାଇଫାଇର ଯେଉଁ ଲାଗିବ, ୱାଇଫାଇ ଆମର ମଣ୍ଡେ ଦିନ ଲାଗିବ। କାଲି ମାନେ କହିବାକୁ ଗଲେ ଆମେ କ'ଣ ଏଇ ଭିଡ଼ିଓଟା ଆମେ କାଲି କରିଥିଲୁ, କାଲି ଯାଇଥିଲୁ ଶୁକ୍ରବାର ଦିନ, ଠିକ୍ ଅଛି। ଆଣ୍ଡ ଆଜି ତୁମମାନଙ୍କର ୱାଇଫାଇର ସବୁ ରିଚାର୍ଜ ବଗେରା ସବୁ କରାଯିବ ସବୁ। ତାପରେ ମଣ୍ଡେ ଦିନ ଏଇଟା ସେଟଅପ୍ ସବୁ ରେଡ଼ି ହେଇଯିବ। ତାପରେ ମଣ୍ଡେ ନହେଲେ ଟ୍ୟୁଜଡ଼େ ଠାରୁ ତୁମମାନଙ୍କର ସବୁ କ୍ଲାସେସ୍ ରେଗୁଲାରଲି ଚାଲିବ, ଠିକ୍ ଅଛି। ଆଣ୍ଡ ମଣ୍ଡେ ଇଭିନିଂ ତୁମମାନଙ୍କୁ ମୁଁ ପୋଷ୍ଟ କରିବି ତୁମମାନଙ୍କର ଟାଇମ୍ ଟେବୁଲ୍। ଦେଖିବା, ଲାଇଭ୍ କ୍ଲାସ୍ କରିକି ଚେଷ୍ଟା କରିବା ୟୁଟ୍ୟୁବରେ ଲାଇଭ୍ କରିବା ପାଇଁ, ଠିକ୍ ଅଛି। ଆଉ ତାପରେ ପେଡ଼୍ ପିଲାମାନଙ୍କର ଯେଉଁମାନଙ୍କର କ୍ଲାସେସ୍ ଚାଲିଛି, ସେମାନଙ୍କର ସେମିତି ଆହୁରି ଇଫେକ୍ଟିଭ୍ ୱେରେ କ୍ଲାସେସ୍ ଚାଲିବ ଆଣ୍ଡ ବହୁତ ବଢ଼ିଆ ଆକାରରେ ସେମାନଙ୍କର ପାଇଁ ଷ୍ଟଡ଼ି ପ୍ରୋଭାଇଡ଼ କରାଯିବ, ଯାହାଫଳରେ କି ସେମାନେ ନିହାତି ସିଲେକ୍ସନ୍ ହୋଇପାରିବେ।